ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜିର ସେଟ୍ 4B। 1 ନମ୍ବର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚିନ୍ ଅଛି, ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? କାହାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଥାଉ ନା, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ, ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କରିବ ଏବଂ କ୍ଷାରୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କରିବ, ସେଭଳିଆ ଅକ୍ସାଇଡ୍ ଗୁଡ଼ିକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଉଦାହରଣ କ'ଣ ନା ଆଲୁମିନିୟମ ଅକ୍ସାଇଡ୍ Al2O3, ଇଏ ଗୋଟେ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ। ଆଉ ଗୋଟେ ଅଛି ଜିଙ୍କ ଅକ୍ସାଇଡ୍ ବା ZnO, ଇଏ ମଧ୍ୟ ଗୋଟିଏ ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ। ଖ ନମ୍ବର କ'ଣ ଅଛି ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତି ପର୍ଯ୍ୟାୟରେ କ୍ଷାରୀୟ ଗୁଣ କିପରି ପରିବର୍ତ୍ତନ ହୁଏ? ପ୍ରତି ପର୍ଯ୍ୟାୟରେ ଅର୍ଥାତ୍ ଆମର ଗ୍ରୁପରୁ ଯଦି ଗୋଟେ ଗ୍ରୁପକୁ ଦେଖିବା, ତ ଗ୍ରୁପର ଉପରୁ ତଳକୁ ଯେତେବେଳେ ଯିବା, ତ ତାହେଲେ ତାର ଯେଉଁ କ୍ଷାରୀୟ ଗୁଣ କିଭଳିଆ ପରିବର୍ତ୍ତନ ହୁଏ ନା, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପରେ ଉପରୁ ତଳକୁ ଗଲେ କ୍ଷାରୀୟ ଗୁଣ ବଢ଼ି ବଢ଼ି ଚାଲେ। ତ ଏଇଭଳିଆ ଆମେ ଉପରୁ ତଳକୁ ଯିବା, ତ ତାର କ୍ଷାରୀୟ ଗୁଣ ବଢ଼ି ବଢ଼ି ଚାଲିବ। ଗ ନମ୍ବର ଦେଖ, 1 ୱାଟ୍ର ସଂଜ୍ଞା ଲେଖ। 1 ୱାଟ୍ କାହାକୁ କୁହାଯିବ ନା, 1 ସେକେଣ୍ଡରେ 1 ଜୁଲର କାର୍ଯ୍ୟ ପରିପଥରେ ସମ୍ପାଦିତ ହେଲେ ଉକ୍ତ ଉପକରଣର ପାୱାରକୁ 1 ୱାଟ୍ କୁହାଯାଏ। 1 ସେକେଣ୍ଡରେ କ'ଣ କୁହାଯାଉଛି ନା, 1 ଜୁଲର କାର୍ଯ୍ୟ ପରିପଥରେ ସମ୍ପାଦିତ ହେଲେ ପାୱାରର ଏକକ ବା ୱାଟ୍ର ଯେଉଁଟା ଏକକ P, P equal to W by T। ତ ଅର୍ଥାତ୍ 1 ସେକେଣ୍ଡରେ 1 ଜୁଲର କାର୍ଯ୍ୟ ପରିପଥରେ ସମ୍ପାଦିତ ହେଲେ ଉକ୍ତ ଉପକରଣର ପାୱାରକୁ 1 ୱାଟ୍ କହିବା। ତାପରେ ଦେଖ ଘ ନମ୍ବର, ଉତ୍ତଳ ଘ ନମ୍ବର କ'ଣ ଅଛି ନା, ଉତ୍ତଳ ଲେନ୍ସରେ ପ୍ରତିବିମ୍ବର ପରିବର୍ଦ୍ଧନ ଅଛି -0.5 ହେଲେ ବସ୍ତୁର ସ୍ଥିତି କେଉଁଠି ହେବ? ଯେହେତୁ ଗୋଟେ ପରିବର୍ଦ୍ଧନ ଅର୍ଥାତ୍ ଏମ୍ ଦିଆହେଇଛି ଆମର କେତେ ନା -0.5, ଅର୍ଥାତ୍ ଏଇଠି କ'ଣ ହେଉଛି ନା, ଏହା ହେଉଛି ପ୍ରତିବିମ୍ବର ଉଚ୍ଚତାଟା ବସ୍ତୁର ଉଚ୍ଚତା ଠାରୁ ସାନ ହେଉଛି। ତ ତେଣୁ ହେଉଛି ତାର ମାନେ 1 ଠାରୁ ଯେହେତୁ ସାନ ହେଉଛି, 0.5 ହେଉଛି, ତେଣୁକରି ଏଠାରେ ହେଉଛି ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ଠାରୁ ସାନ ହେବ। ଆଉ ବସ୍ତୁର ଉଚ୍ଚତା କେତେବେଳେ ସାନ ହେବ ନା, ଯେତେବେଳେ ଏହାର ଅବସ୍ଥିତି କେଉଁଠି ହେବ ନା 2F1 ପରେ। ତ 2F1 ପରେ ଯଦି ରହିବ ବସ୍ତୁଟିଏ, ତାହେଲେ ତାର ପରିବର୍ତ୍ତନ ହେଇଯିବ, -0.5 ହେବ। ଉ ନମ୍ବର ଦେଖ, ମୋଟରରେ ବ୍ୟବହୃତ ବ୍ରସ୍ର ପ୍ରକୃତି କ'ଣ? ମୋଟରରେ ଯେଉଁ ବ୍ରସ୍ ବ୍ୟବହୃତ ହୋଇଥାଏ, ତାର ପ୍ରକୃତି ହେଉଛି ସ୍ଥିର ଅଟେ ଆଉ ତାହା ହେଉଛି ବିଦ୍ୟୁତ ସୁପରିବାହୀ। ଏଇଟା ମନେ ରଖିବାକୁ ପଡ଼ିବ। ତ ମୋଟରରେ ଯେଉଁ ବ୍ରସ୍ ବ୍ୟବହୃତ ହେଉଛି, ତାହା ବିଦ୍ୟୁତ ସୁପରିବାହୀ ଅଟେ, ବିଦ୍ୟୁତ ସୁପରିବାହୀ। ଏବେ ଦେଖ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କିରୋସିନି ଓ ଜଳ ମଧ୍ୟରେ କେଉଁଟିର ବସ୍ତୁତ୍ୱ ଘନତା ଅଧିକ? କିରୋସିନି ଓ ଜଳ ମଧ୍ୟରେ ଯଦି ବସ୍ତୁତ୍ୱ ଘନତା ଦେଖିବା, ତାହେଲେ ଜଳର ବସ୍ତୁତ୍ୱ ଘନତା କିରୋସିନି ଠାରୁ ଅଧିକ। ତ ୟାର ଉତ୍ତର ହେଇଯିବ କ'ଣ ହେଇଯିବ ନା, ଜଳର ବସ୍ତୁତ୍ୱ ଘନତା ଅଧିକ। ଯଦି ଆଲୋକୀୟ ଘନତା କୁହାହେଇଥାନ୍ତା, ତ ସେଇଠି ହେଇଥାନ୍ତା କିରୋସିନିର ଆଲୋକୀୟ ଘନତା ଜଳ ଠାରୁ ଅଧିକ ଅଟେ। ଖ ନମ୍ବର ଦେଖ, ଏକ ପରିବାହୀ ତାରକୁ ତରଳାଇ ଏକ ପଞ୍ଚମାଂଶ କରିଦିଆଗଲେ ବିଦ୍ୟୁତ ସ୍ରୋତ କେତେ ଗୁଣ ହେବ? ନ ଗୋଟିଏ ପରିବାହୀ ତାରକୁ ଯଦି ତରଳାଇ କରି ଆମେ ଏକ ପଞ୍ଚମାଂଶ କରିଦେବା, ମାନେ କମେଇଦେବା, 1/5 କରିଦେବା, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ସେଇଭଳିଆ ତାର ସ୍କୋୟାର ହେଇଯିବ। ତାର ଯେତେ ଗୁଣ ଥିବ ତାର ସ୍କୋୟାର ହେଇଯିବ। ଗୋଟେ 5 ଗୁଣ ଅଛି, ତ ସିଏ 5ର ସ୍କୋୟାର ହେଇଯିବ, ଅର୍ଥାତ୍ 25 ଗୁଣ ବୃଦ୍ଧି ପାଇବ। ତାପରେ ଦେଖ ଗ ନମ୍ବର, ହେକ୍ସେନରେ କେତୋଟି ସଂରଚନାତ୍ମକ ଆଇସୋମର ସମ୍ଭବ? ହେକ୍ସେନ୍ ଅର୍ଥାତ୍ C6H14, ତ ଇଏ ହେକ୍ସେନ୍ର ସଂକେତ। ତ ଏଥିରେ କେତୋଟି ସଂରଚନାତ୍ମକ ଆଇସୋମର ସମ୍ଭବ ନା, ଏଥିରେ ହେଉଛି 5ଟି ସଂରଚନାତ୍ମକ ଆଇସୋମର ସମ୍ଭବ। 4ଟି ହେଉଛି ଆମର ଶାଖା ବିଶିଷ୍ଟ ସଂରଚନାତ୍ମକ ଆଇସୋମର ହେବ, ଆଉ ଗୋଟିଏ ପ୍ରକାର ହେବ ଷଡ଼ଖ ହେବ। ତ ତାହେଲେ ଟୋଟାଲ ହେଇଯିବ ଆମର ପାଞ୍ଚଟି ସଂରଚନାତ୍ମକ ଆଇସୋମର ସମ୍ଭବ। ଘ ନମ୍ବର ଦେଖ, ପ୍ରତି ଅମ୍ଳ ରୂପେ କାହାକୁ ବ୍ୟବହାର କରାଯାଏ? କାହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? ଯିଏ ଅମ୍ଳକୁ ପ୍ରତିରୋଧ କରିଥାଏ, ଗୋଟିଏ କ୍ଷାରକକୁ ନେଇପାରିବା ଆମେ, ସେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଇପାରେ, MgOH2, ଏହାକୁ ପ୍ରତି ଅମ୍ଳ ବା ଏହାକୁ ମିଲ୍କ ଅଫ୍ ମାଗ୍ନେସିଆ ମଧ୍ୟ କୁହାଯାଏ। ଏହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ନହେଲେ ଆମର ବେକିଂ ସୋଡ଼ା, ଖାଇବା ସୋଡ଼ା, ତ ଖାଇବା ସୋଡ଼ାକୁ ମଧ୍ୟ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ତାପରେ ଦେଖ 1 ନମ୍ବର, ଏକ ମାଧ୍ୟମରେ ଆଲୋକର ବେଗ 3 into 10 to the power 5 meter per second ହେଲେ ଉକ୍ତ ମାଧ୍ୟମରେ ପ୍ରତିସରଣାଙ୍କ କେତେ ହେବ? ତ ପ୍ରତିସରଣାଙ୍କ ପାଇବା ପାଇଁ ଆମର ସୂତ୍ର ଅଛି, ଏନ୍ ହେଉଛି ପ୍ରତିସରଣାଙ୍କ ହେଲେ ତ ବାୟୁରେ ଆଲୋକର ବେଗ ବିଭକ୍ତ ମାଧ୍ୟମରେ ଆଲୋକର ବେଗ। ଧରାଯାଉ ବାୟୁରେ ଆଲୋକର ବେଗ ସି ଏବଂ ମାଧ୍ୟମରେ ଆଲୋକର ବେଗ ଭି। ତ ତାହେଲେ n equal to c by v, ଇଏ ହେଉଛି ସୂତ୍ର। ତ କ'ଣ କୁହାହେଇଛି ନା ଏନ୍ କେତେ କୁହାହେଇଛି। ତ ମାଧ୍ୟମରେ ପ୍ରତିସରଣାଙ୍କ କେତେ ହେବ ନା ବାୟୁରେ ଆଲୋକର ବେଗ କେତେ ହେଇଯିବ ନା ବାୟୁରେ ଆଲୋକର ବେଗ ଅଛି ଆମର 3 into 10 to the power 8 meter per second। ସେଇଭଳିଆ ମାଧ୍ୟମରେ ଆଲୋକର ବେଗ କେତେ ଦିଆହେଇଛି ନା 3 into 10 to the power 5 meter per second। ତ ତାହେଲେ ଇଏ ତିନି ତିନି କଟିଯିବ। ତାହେଲେ 10 to the power 8 ବିଭକ୍ତ 10 to the power 5 ସମାନ 10 to the power 3। ତ 10 to the power 3 meter per second ବା 10 to the power 3 ଅର୍ଥାତ୍ 1000 ମିଟର ପର ସେକେଣ୍ଡ। ତ ଇଏ ଆନ୍ସର ହେଇଯିବ। ତ ଏକ ମାଧ୍ୟମରେ ଆଲୋକର ବେଗ 3 into 10 to power 5 meter per second ହେଲେ ଉକ୍ତ ମାଧ୍ୟମର ପ୍ରତିସରଣାଙ୍କ କେତେ ହେଇଯିବ ନା 1000 ମିଟର ପର ସେକେଣ୍ଡ ହେବ। ତାପରେ ଦେଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଜିଙ୍କ ସଲଫେଟ୍ର pH ଡେସ୍ ହେବ। ତ ପ୍ରଥମେ ଜାଣିବା ଜିଙ୍କ ସଲଫେଟ୍ କ'ଣ। ZnSO4 ହେଉଛି ଜିଙ୍କ ସଲଫେଟ୍ର ସଂକେତ। ଇଏ ଗୋଟେ ଲବଣଟା। ଇଏ କି ପ୍ରକାର ଲବଣ? ଇଏ ଧାତବ ଲବଣ ଅଟେ। ଆଉ ଧାତବ ଲବଣ ସାଧାରଣତଃ କ୍ଷାରୀୟ ପ୍ରକୃତିର ଅଟେ। ତ ଇଏ ଯେହେତୁ କ୍ଷାରୀୟ ପ୍ରକୃତିର ହେବ, ତାର pH କେତେ ହେଇଯିବ ନା 7ରୁ, ଧାତବ ଲବଣ ଇଏ ହେଉଛି ଅମ୍ଳୀୟ ପ୍ରକୃତିର, ସରି, ତ ଇଏ ହେଉଛି ଅମ୍ଳୀୟ ପ୍ରକୃତିର ଅଟେ, ଅର୍ଥାତ୍ ୟାର pH କ'ଣ ହେଇଯିବ ନା 7ରୁ କମ୍ ହେବ। ତାପରେ ଦେଖ 3 ନମ୍ବର ଖ, 5 ଲିଟର ଅମ୍ଳରାଜରେ HClର ପରିମାଣ ଡେସ୍ ମିଲିଲିଟର। ତ ଅମ୍ଳରାଜ କ'ଣ ନା ଅମ୍ଳରାଜ ହେଉଛି HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ HNO3। ତ ଏହାର ଗୋଟିଏ ମିଶ୍ରଣ ଅଟେ। ତ କେତେ ମିଶ୍ରଣ ଅଟେ ନା ଇଏ ତିନି ଭାଗ ରହିଲେ ଆମ ନାଇଟ୍ରିକ୍ ଏସିଡ୍ ଏକ ଭାଗ ରହିବ। ତ 3:1ର ମିଶ୍ରଣ ଅଟେ। ତ ଗୋଟେ ମିଶ୍ରଣରେ ତ 5 ଲିଟର ଅମ୍ଳରାଜ ଅଛି, ତ ସେଠି ତିନି ଭାଗ ଅଛି HCl ଅଛି, ଆଉ ଏକ ଭାଗ ଅଛି କ'ଣ ଗାଢ଼ ନାଇଟ୍ରିକ୍ ଏସିଡ୍ ଅଛି। ତ ତାହେଲେ ମୋଟ ଅଛି ଚାରି ଭାଗ। ତ ଚାରି ଭାଗ ହେଉଛି 5 ଲିଟର। ତ ଗୋଟେ ଭାଗ କେତେ ହେବ ନା 5 ଲିଟରଟାକୁ ଯଦି ମିଲିଲିଟରରେ ପ୍ରକାଶ କରିଦେବା, ତ ଇଏ 5000 ମିଲିଲିଟର ଆଉ ବିଭକ୍ତ ଚାରି କରିଦେଲେ ଆମେ ଗୋଟେ ଭାଗ ପାଇଯିବା। ତ ଇଏ କେତେ ହେଇଯିବ? ତ ଇଏ ହେଇଯିବ 1250। ତ 1250 ହେଉଛି ଗୋଟେ ଭାଗ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଭାଗ ନା ତିନି ଭାଗ ଅଛି। ତ 1250ରେ ଆମେ ଯଦି ତିନି ଗୁଣନ କରିଦେବା ତାହେଲେ ମିଳିଯିବ। ତ ଇଏ ହେଇଯିବ 3750 ମିଲିଲିଟର। ତ ୟାର ଉତ୍ତର କେତେ ହେଇଯିବ ନା 5 ଲିଟର ଅମ୍ଳରାଜରେ HClର ପରିମାଣ 3750 ମିଲିଲିଟର। ଦନ୍ତ ଚିକିତ୍ସକମାନେ ଡେସ୍ ଦର୍ପଣକୁ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣକୁ ବ୍ୟବହାର କରନ୍ତି ନା ୟାର ଉତ୍ତର ହେବ ଅବତଳ ଦର୍ପଣକୁ ବ୍ୟବହାର କରନ୍ତି। କାହିଁକି ନା ଅବତଳ ଦର୍ପଣ ବସ୍ତୁକୁ ବଡ଼ କରି ଦେଖାଇବାରେ ସାହାଯ୍ୟ କରେ, ତାର ପ୍ରତିବିମ୍ବଟା ବଡ଼ ହୋଇଥାଏ। ତେଣୁକରି ଦନ୍ତ ଚିକିତ୍ସକମାନେ ଅବତଳ ଦର୍ପଣକୁ ବ୍ୟବହାର କରନ୍ତି। ଘ ନମ୍ବର ଦେଖ, ବୈଦ୍ୟୁତିକ ଉପକରଣ ଓ ପରିପଥକୁ ଅତ୍ୟଧିକ ବିଦ୍ୟୁତ ପ୍ରବାହ ଜନିତ କ୍ଷତିରୁ ରକ୍ଷା କରିବା ପାଇଁ ଡେସ୍ ବ୍ୟବହାର କରାଯାଏ। ତ କ୍ଷତିରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଫ୍ୟୁଜ୍ ବ୍ୟବହାର କରାଯାଏ। ତ ୟାର ଉତ୍ତର ହେଇଯିବ ଫ୍ୟୁଜ୍। ତାପରେ ଦେଖ 1 ନମ୍ବର, Na2CO3, ଇଏ ହେଉଛି ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ ଦ୍ରବଣର ରଙ୍ଗ ଫେନଲଫଥାଲିନ୍ ଦ୍ରବଣରେ ଡେସ୍ ହେବ। ତ ସୋଡ଼ିୟମ କାର୍ବୋନେଟ୍ ଯେଉଁ ରହିଛି ଇଏ ହେଉଛି କ୍ଷାରୀୟ ପ୍ରକୃତିର। ତ କ୍ଷାରକ କ'ଣ କରେ ନା ଫେନଲଫଥାଲିନ୍ ଦ୍ରବଣରେ ତା ଗୋଲାପୀ ରଙ୍ଗରେ ପରିଣତ କରେ। ତ ୟାର ଉତ୍ତର ହେଇଯିବ ଗୋଲାପୀ ହେବ। 4 ନମ୍ବର ଦେଖ, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ୍ୱେଶ୍ଚନ୍ ଅଛି କୋ ନମ୍ବରରେ, ଏ ଓ ବି ମୌଳିକର ପରମାଣୁ କ୍ରମାଙ୍କ ଯଥାକ୍ରମେ 16 ଓ 13 ହେଲେ ଏମାନଙ୍କ ଦ୍ୱାରା ସୃଷ୍ଟ ଯୌଗିକଟିର ସଂକେତ A3B2 ହେବ। ତ କ'ଣ କୁହାହେଇଛି ନା ଏର ପରମାଣୁ କ୍ରମାଙ୍କ ହେଉଛି 16। ତ ଏର ଯୋଜ୍ୟତା ବାହାର କରିବା ନା ଏର ଯୋଜ୍ୟତା କେତେ ହେଇଯିବ ନା ୟାର ପରମାଣୁ କ୍ରମାଙ୍କ ଯେହେତୁ 16, ତ ୟାର ଇଲେକ୍ଟ୍ରନ୍ ସଂରଚନା ହେଇଯିବ 2 8 6। ତ 6 ବାହ୍ୟତମ କକ୍ଷରେ ଅଛି। ଇଏ କ'ଣ କରିବ ନା ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ଅର୍ଥାତ୍ ଇଏ ମାଇନସ୍, ଏ ମାଇନସ୍ ହେବ। ୟାର ଯୋଜ୍ୟତା କେତେ? 2। ସେଇଭଳିଆ ବିର କେତେ ଅଛି ନା ବିର ଯୋଜ୍ୟତା ବାହାର କରିବା। ବିର ଯୋଜ୍ୟତା ହେଉଛି 13, ନାଇଁ, ବିର ପରମାଣୁ କ୍ରମାଙ୍କ 13, ତ ତାର ଯୋଜ୍ୟତା କେତେ ହେଇଯିବ? 2 8 3 ଅଛି ତାର ଇଲେକ୍ଟ୍ରନ୍ ସଂରଚନା। ଇଏ କ'ଣ କରିବ? ଇଏ ଦୁଇଟି ଇଲେକ୍ଟ୍ରନ୍, ଇଏ ଦୁଇଟି ତିନୋଟି ଇଲେକ୍ଟ୍ରନ୍ ଇଏ ଦାନ କରିପାରିବ। ତ ଇଏ 3 ପ୍ଲସ୍, ତ ବିଟା ହେଇଯିବ ପ୍ଲସ୍, ତ ପ୍ଲସ୍ଟା ଆଗ ଆସିବ, ତ ବି ଏବଂ ଏ ପରେ ରହିବ। ତ ଯେଉଁ ମୌଳିକଟା ଆମର ପ୍ଲସ୍ରେ ଥିବ ସେ ଆଗକୁ ଆସିବ ଆଉ ମାଇନସ୍ଟା ହେଉଛି ପରେ ରହିବ। ତ ବିର ଯୋଜ୍ୟତା ଆମର କେତେ? ତା ତଳକୁ ଲେଖିଦେବା। ବିର ଯୋଜ୍ୟତା 3, ଏର ଯୋଜ୍ୟତା କେତେ? ଏର ଯୋଜ୍ୟତା 2। କିନ୍ତୁ ଯେତେବେଳେ ଯୌଗିକ କରାଯାଏ, ଉଭୟର ଯୋଜ୍ୟତାକୁ ମାନେ ପରିବର୍ତ୍ତନ କରାଯାଏ, ଅର୍ଥାତ୍ ଏର ଯୋଜ୍ୟତା ବି ତଳେ ଲେଖିବା, ତ କେତେ ହେଇଯିବ ନା ବି 2, ଏର ବିର ଯୋଜ୍ୟତାଟାକୁ ଏ ତଳେ ଲେଖିବା ଏ 3। ତ ଏଇ ଯୌଗିକଟି ତାହେଲେ କ'ଣ ହେଇଯିବ ନା ଏଇ ଯୌଗିକଟା ହେଇଯିବ ବି 2 ଏ 3 ହେଇଯିବ, ଏ 3 ବି 2 ନୁହଁ। ତ ଇଏ ଭୁଲ ଅଛି। ତାପରେ ଦେଖ, PbO plus C, Pb plus CO, ଏଇ ମଧ୍ୟରେ ଜାରକ କୁହାହେଇଛି PbO। ତ ଜାରକ କାହାକୁ କହିବା ନା ଯିଏ ବିଜାରିତ ହେବ, ଯିଏ ଅକ୍ସିଜେନ୍ ହରେଇବ। ତ ଏଇଠି କ'ଣ ହେଉଛି ନା PbO ବା ଲେଡ୍ ଅକ୍ସାଇଡ୍ କ'ଣ ହେଉଛି ନା ଏପଟୁ ଆସିକରି ଅକ୍ସିଜେନ୍ ହରେଇଛି। ତ ଇଏ ଠିକ୍ ଅଛି, PbO ହେଉଛି ଜାରକ ଅଟେ, ତ ଇଏ ଠିକ୍ ହେବ। ତାପରେ ଦେଖ, ଗ ନମ୍ବର ଦିଆହେଇଛି, କପରର ରଙ୍ଗ କଳା। କପର ରଙ୍ଗ କଳା ନୁହଁ, ଇଏ ଭୁଲ ଅଛି। କପର ଅକ୍ସାଇଡ୍ର ରଙ୍ଗ କଳା, ତ କପର ରଙ୍ଗ ବାଦାମୀ, ତ ଇଏ ଭୁଲ ହେବ। ତାପରେ ଦିଆହେଇଛି ଘ ନମ୍ବର, ବଲ୍ବ ଭିତରେ ବ୍ୟବହୃତ ଗ୍ୟାସର ନାମ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍। ତ ବଲ୍ବ ଭିତରେ ଅକ୍ସିଜେନ୍ ଗ୍ୟାସ୍ ତ ରହିନଥାଏ, ହାଇଡ୍ରୋଜେନ୍ ଗ୍ୟାସ୍ ବି ରହିନଥାଏ। ତ ବଲ୍ବ ଭିତରେ ନିଷ୍କ୍ରିୟ ଗ୍ୟାସ୍ ରହିଥାଏ, ସେ ହିଲିୟମ୍ ଆଉ ଆର୍ଗନ୍। ତ ଏଇଭଳିଆ ନିଷ୍କ୍ରିୟ ଗ୍ୟାସ୍ ବଲ୍ବ ଭିତରେ ରହିଥାଏ, ତ ଇଏ ଭୁଲ ହେବ। ତାପରେ ଉଁ ନମ୍ବର କ'ଣ କୁହାହେଇଛି ନା ବଲ୍ବ ସୂତ୍ରର ବେଶୀ ଅଂଶ ତାପ ସୃଷ୍ଟି କରେ। ତାହେଲେ ବଲ୍ବ ସୂତ୍ରଟି କେଉଁଥିରେ ତିଆରି ନା ଇଏ ହେଉଛି ଟଙ୍ଗଷ୍ଟନ ଧାତୁରେ ତିଆରି। ଇଏ ହେଉଛି ବଲ୍ବର ଯେଉଁ ସୂତ୍ରଟା ଏଇଟା। ତ ଏଇ ଯେଉଁ ଫିଲାମେଣ୍ଟ, ତ ଏ ଫିଲାମେଣ୍ଟ କ'ଣ ହେଉଛି ନା ଏହା ହେଉଛି ଟଙ୍ଗଷ୍ଟନ ଧାତୁରେ ତିଆରି, ଏହାର ଗଳନାଙ୍କ ଅତି ବେଶୀ, ତେଣୁକରି ବଲ୍ବ ସୂତ୍ରର ବେଶୀ ଅଂଶ ତାପ ସୃଷ୍ଟି କରେ, ଇଏ ଠିକ୍ ଅଛି। 5 ନମ୍ବର ଦେଖ କ'ଣ କୁହାଯାଇଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ଥଣ୍ଡା ଜଳ, ଗରମ ଜଳ, PbI2 ବା lead iodide, magnesium oxide, copper oxide ଏବଂ ଖ ସ୍ତମ୍ଭରେ ରହିଛି କଳା, ହଳଦିଆ, ଧଳା, କ୍ୟାଲସିୟମ, ମାଗ୍ନେସିୟମ, ବାଇଗଣୀ। ତ କାହା ସହିତ କାହାର ସମ୍ପର୍କିତ ଅଛି ଦେଖିବା ନା ପ୍ରଥମେ ଅଛି ଥଣ୍ଡା ଜଳ। ତ ଥଣ୍ଡା ଜଳ କାହା ସହିତ ସମ୍ପର୍କିତ ନା ଇଏ ହେବ ମାଗ୍ନେସିୟମ ସହିତ ସମ୍ପର୍କିତ। କାହିଁକି ନା, ସରି, ଥଣ୍ଡା ଜଳ କ୍ୟାଲସିୟମ ସହିତ ସମ୍ପର୍କିତ ହେବ। କାହିଁକି ନା କ୍ୟାଲସିୟମ ହେଉଛି ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ। ତ ଗରମ ଜଳ ସହିତ କିଏ ପ୍ରତିକ୍ରିୟା କରେ ନା ଇଏ ମାଗ୍ନେସିୟମ ପ୍ରତିକ୍ରିୟା କରେ, ତେଣୁ ଗରମ ଜଳ ମାଗ୍ନେସିୟମ ସହିତ ସମ୍ପର୍କିତ ହେବ। ଲେଡ୍ ଆୟୋଡାଇଡ୍ କ'ଣ ହେବ ନା ଲେଡ୍ ଆୟୋଡାଇଡ୍ର ରଙ୍ଗ ହେଉଛି ହଳଦିଆ, ତ ଇଏ ତାହେଲେ ହଳଦିଆ ହେବ। ମାଗ୍ନେସିୟମ ଅକ୍ସାଇଡ୍ କ'ଣ ହେବ ନା ମାଗ୍ନେସିୟମ ଅକ୍ସାଇଡ୍ ଯେଉଁ ମାଗ୍ନେସିୟମ ପାତକୁ ଜାଳିଲେ ଯେଉଁ ଚୂର୍ଣ୍ଣଟି ମିଳେ ତାହା ମାଗ୍ନେସିୟମ ଅକ୍ସାଇଡ୍, ତ ୟାର ରଙ୍ଗ ହେଉଛି ଧଳା, ତ ଇଏ ଧଳା ହେବ। ତାପରେ କପର ଅକ୍ସାଇଡ୍, କପର ଅକ୍ସାଇଡ୍ର ରଙ୍ଗ ହେଉଛି କଳା, ତ ଇଏ କଳା ସହିତ ସମ୍ପର୍କିତ ହେବ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 4Bର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।